ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମ ପଞ୍ଚାୟତରେ ହିତାଧିକାରୀମାନଙ୍କୁ ଭତ୍ତା ଦେବା ବଦଳରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଜୁନ୍ ଓ ଜୁଲାଇ 2 ମାସର ଭତ୍ତା ବାଣ୍ଟିବା ପାଇଁ ସଲେମା ରାଉତ 8 ଲକ୍ଷ ଟଙ୍କା 70,000 ଟଙ୍କା ବ୍ଲକ ଆକାଉଣ୍ଟରୁ ଆଣିଥିଲେ। ବଡ଼ପୋଖରୀ ଗ୍ରାମ ପଞ୍ଚାୟତ ଅଧିକାରୀ ଗଦାଧର ବାରିକ ହିତାଧିକାରୀମାନଙ୍କୁ ଭତ୍ତା ବାଣ୍ଟୁଥିଲେ। ତେବେ ଭତ୍ତା ବଣ୍ଟନର ଅନିୟମିତତା ଖବର ପାଇଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ ତନାଘନା କରି ଜାଣିବାକୁ ପାଇଲେ କାଗଜପତ୍ର ଜାଲ କରାଯାଇ ମୃତ ହିତାଧିକାରୀଙ୍କ ନାମରେ ଜୁନ୍ ଓ ଜୁଲାଇ ମାସରେ 2,24,000 ଟଙ୍କା ହଡ଼ପ ହୋଇଥିବାର ଜାଣିପାରିଥିଲେ। ବିଭାଗୀୟ ତଦନ୍ତ ମଧ୍ୟ ହୋଇଥିଲା। ବ୍ଲକ ଆକାଉଣ୍ଟରୁ 2 ମାସ ପାଇଁ ନେଇଥିବା 8,70,000 ଟଙ୍କାକୁ ଶ୍ରୀମତୀ ରାଉତ ଜମା କରିଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ ଶ୍ରୀ ଦାସ ସାମାଜିକ ସୁରକ୍ଷା ଅଧିକାରିଣୀଙ୍କ ନାମରେ ଔପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କରିବା ପରେ ଥାନା ଆଇଆଇସି 97/23ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ସାମାଜିକ ସୁରକ୍ଷା ଅଧିକାରିଣୀଙ୍କୁ ପଚାରିବାରେ ସେ କୁହନ୍ତି, ମୋତେ ବିନା କାରଣରେ ଫସାଇ ଦିଆଯାଇଛି। ସେ ଟଙ୍କା ବାଣ୍ଟିବା ପାଇଁ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କୁ ମୁଁ ଟଙ୍କା ବାଣ୍ଟିବା ପାଇଁ ଦେଇଅଛି। କ'ଣ ହେଇଛି ମୁଁ ଜାଣିନାହିଁ, ମାତ୍ର ଆତ୍ମସମ୍ମାନ ରକ୍ଷା ପାଇଁ ମୁଁ ବ୍ଲକ ଆକାଉଣ୍ଟରୁ ଉଠାଇଥିବା ଅର୍ଥ ଜମା କରି ଦେଇଛି। ପଞ୍ଚାୟତ ଅଧିକାରୀ ଶ୍ରୀ ବାରିକଙ୍କ ମତାମତ ନେବା ପରେ ସେ କହିଛନ୍ତି, ମୁଁ ଜୁନ୍ ମାସରେ 1300 ଓ ଜୁଲାଇ ମାସରେ 1500 ଟଙ୍କା ଭତ୍ତା ବାଣ୍ଟିବା ପରେ ଫେରସ୍ତ ଦେଇଦେଇଛି। କ'ଣ ହେଉଛି ସେ କଥା ସାଲେମା ମ୍ୟାଡ଼ାମ ଜାଣିଥିବେ। ତେବେ ଏଠାରେ କଥା ଉଠୁଛି, ଏକଥା ଯଦି ସତ ହୋଇଥାଏ ତେବେ ଶେଷରେ ମୃତ ବ୍ୟକ୍ତିଙ୍କ ଟଙ୍କା ଚଳୁ କରିଦେବାକୁ ଅଧିକାରୀମାନେ ଟିକିଏ ବି କୁଣ୍ଠାବୋଧ କରୁନାହାନ୍ତି। ଏହା ବର୍ତ୍ତମାନ ଔପଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଔପଦାରୁ ଶାନ୍ତନୁ କୁମାର ବେହେରା ଏବଂ ପୁରୁଷୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।